ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ଲୋକ କର୍କଟ ରାଶି ଶନିର ଢେଇଆ ପାଇଁ କଷ୍ଟ ପାଇଛନ୍ତି, ନୋ ଡାଉଟ, କିନ୍ତୁ ସବୁ ଫେଜରେ ପାଇନାହାନ୍ତି, ଡିଫରେଣ୍ଟ ଡିଫରେଣ୍ଟ ଫେଜରେ ପାଇଥାନ୍ତି। ଏବେ ସବୁଠୁ ବଡ଼ ପ୍ରୋବ୍ଲେମେବଲ ଜୋନ୍ ନଥିଲା, because ଦଶମ ସ୍ଥାନରେ ଗୋଚରର ରାହୁ ଥିଲା। ତେଣୁ କର୍କଟ ରାଶିବାଲାଙ୍କୁ ରାହୁ जिसका 10 में दुनिया उसका बस में। ଯାହା ହେଲେ ବି କ୍ୟାରିୟର ହାଉସରେ ରାହୁ ବସିକି ସିଷ୍ଟମକୁ କଣ୍ଟ୍ରୋଲ କରିଦଉଥିଲା। ଆଣ୍ଡ କ୍ୟାରିୟର ହାଉସରେ ଗୁରୁ ଚାଣ୍ଡାଳି ବି ଲାଗିଛି। ଅକ୍ଟୋବର ପର୍ଯ୍ୟନ୍ତ କୌଣସି ଚାନ୍ସେସ୍ ଦିଶୁନି। ଅକ୍ଟୋବର ପରେ ନଭେମ୍ବରରେ ରାହୁ ଚଳନ ହେଇଯିବ ନାଇନ୍ଥ ହାଉସ, ଗୁରୁ ବୃହସ୍ପତି ରହିବେ। ତ ଅକ୍ଟୋବର ପରେ ବହୁତ ଚାନ୍ସେସ୍ ଅଛି କର୍କ ରାଶିର କ୍ୟାରିୟରରେ ଗୁଡ଼ାଏ ଅପରଚ୍ୟୁନିଟିଜ ମିଳିବା। It is true, ମିଳିବ ଜରୁର। ଏବେ ପର୍ଯ୍ୟନ୍ତ ମିଳୁନଥିଲା, ତାର କାରଣ ହେଲା କର୍କ ରାଶିର career house is highly affected by ଗୁରୁ ଚାଣ୍ଡାଲ ଏବଂ ଗୁରୁ ଚାଣ୍ଡାଲ, କେତୁର ଦୃଷ୍ଟି ଏବଂ ଶନିର ଦୃଷ୍ଟି। ଶନି ଏଇଠି ଅଷ୍ଟମରେ ବସିକି ଆପଣଙ୍କର କ୍ୟାରିୟର ହାଉସକୁ ଥାର୍ଡ ଦୃଷ୍ଟିରେ ଦେଖୁଛି। ତ ଯିଏ ଶନି ଯୋଉ ଘରକୁ ଦେଖିଲା, ଆଉ ସେଇଟା ତାର ନିଚସ୍ଥ ଘର ଅଟେ। ତେଣୁ ସେଇ ଜାଗାରେ କଣ କରିବ ନା, କ୍ୟାରିୟର କଣ୍ଡିସନରେ ଯଦି ମିଳିବା ଜିନିଷ ବି ଥିବ, ଦୂର କରିଦବ। ଆଉ ବର୍ତ୍ତମାନ ହାତକୁ ଆସୁଥିବ ଆସୁଥିବ, ବନ୍ଦ ହେଇଯିବ। କୌଣସି ଗୋଟେ କାମ ଆପଣ କରୁଥିବେ, ସେ କାମରେ ମନ ଲାଗିବନି, ମେଣ୍ଟାଲ ଡିଫ୍ଲେକ୍ସନ ବହୁତ କରେଇବ। ପ୍ଲସ୍ କର୍କଟ ରାଶିରେ ଗୋଟେ ସବୁଠୁ ବଡ଼ problem disturbance of mind plus ସାଟର୍ନର ଦୃଷ୍ଟି, କ୍ୟାରିୟର ହାଉସ୍ ଆଣ୍ଡ ଗୁରୁ ଚାଣ୍ଡାଲ, ତିନିଟା ଯାକର ମ୍ୟାଲିଫିକ ସିଭିୟର ଏନର୍ଜି ଆଣ୍ଡ ଆପଣଙ୍କର ଜାତକରେ କେତୁର ଅନ୍ତର୍ଦଶା। ଇଏ କଣ୍ଡିସନ ଗୁଡାକ 100% ଆପଣଙ୍କୁ ଜବ୍ ମିଳିଯିବ, ଏଇଟା କହିବାଟା ପସିବଲ ନୁହଁ। ବଟ୍ ଏଇଟା କହିବି ଯେ the 30% chance is there for after October, ଯଦି ଚେଷ୍ଟା କରୁଛନ୍ତି। Only 30% options is there and after that ହଁ, ନାଇଁ, ଏବେ ଆପଣଙ୍କର କୁଣ୍ଡଳୀ ଅନୁସାରେ ଏବଂ ଗୋଚରକୁ ଦୁଇଟା ଯାକ ଯଦି ସପୋର୍ଟିଭ କଣ୍ଡିସନକୁ ଦିଆଯିବ ଆଉ D10କୁ ଯଦି ଆପଣଙ୍କର କର୍ମ ଘରକୁ ଦେଖାଯିବ, ତାହେଲେ ଆପଣ ଯୋଉ ଫ୍ଲକ୍ଚୁଏଟ୍ କରୁଛନ୍ତି ଯେ ମୁଁ ବ୍ୟାଙ୍କିଂ ଲାଇନରେ ଏତିକି ଦିନ ଚାକିରି କଲି, ଏବେ ମୁଁ IT ସେକ୍ଟରକୁ ଯିବାକୁ ଚାହୁଁଛି, both decision are good, both decision are good. But ଏଇଠି କ'ଣ ହବ ନା, ଓଭର ପାୱାର ଆପଣଙ୍କର ଉପରେ ଜବ୍ ଲୋଡ ବଢିବ ଏବଂ ସେଇଟାକୁ ରେଜିଷ୍ଟ କରିବା ପାଇଁ କ୍ଷମତା ଆପଣଙ୍କ ପାଖରେ ଥିବା ଦରକାର। ଠିକ ଅଛି? ଯଦି ସେଇଟା ଅଛି, ତାହେଲେ ଆପଣ ଦୁଇଟାର ଜାଗାରେ ସକ୍ସେସ୍ ହେବେ। ଅଦରୱାଇଜ ସେଇଠୁ କେତୁର ଲାଷ୍ଟ ବେଳକୁ ସେଇଠୁ ପୁଣି ଡିଫ୍ଲେକ୍ଟ କରିଦବ। ଠିକ ଅଛି? ଆଉ IT ସେକ୍ଟରକୁ ତ ନବ, ବୋପା ବୋଲି ନବ, ସେଟାରେ ମନା ନାହିଁ। କିନ୍ତୁ ନବ କେତେବେଳେ ଜାଣିଛନ୍ତି? ଯେତେବେଳେ ଆପଣଙ୍କର ଶୁକ୍ର ମହାଦଶା ଆସିବ। କେତୁ ମହାଦଶାରେ IT sector ସକ୍ସେସର ସମ୍ଭାବନା ବହୁତ କମ ଆପଣଙ୍କ ଜାତକ ଅନୁସାରେ। ଠିକ ଅଛି? ପାଇଯାଇ ପାରନ୍ତି, ବଡ଼ କଥା ନୁହଁ, ଏଠି ସେତେ ପ୍ରୋବ୍ଲେମେବଲ ନୁହଁ। ବଟ୍ ଏଇ ଯୋଉ ଆପଣ ଯାହା କିଛି ଆଶା କରୁଛନ୍ତି ସବୁ ମିଳିବ, କିନ୍ତୁ ଡିଲେରେ ମିଳିବ। ଆଉ ଯେହେତୁ ବର୍ତ୍ତମାନ ଶନିର ଢ଼େଇୟା ଚାଲିଛି କର୍କ ରାଶି ଉପରେ, ତେଣୁ ଏଇ ଜାଗାରେ ଆପଣ ଯଦି ରିଜଲ୍ଟର ହୋପ୍ କରୁଛନ୍ତି, ତାହେଲେ ନ୍ୟାଚୁରାଲି 2025 ମାର୍ଚ୍ଚ ଗୋଟେ ପଜିଟିଭ ରିଜଲ୍ଟ ପିରିୟଡ଼ ଆପଣଙ୍କୁ ମିଳିବ। ତା ପୂର୍ବରୁ ଜରୁର ମିଳିବ, କିନ୍ତୁ ସଷ୍ଟେନେବିଲିଟି ଏଠି ଦେଖାଯାଉ ନାହିଁ। କ୍ଲିୟର? ଦେଖନ୍ତୁ, ଏକ ହେଲା କଣ ନା, ଗୋଟେ ୱାର୍କିଂ ଲେଡି ଯେତେବେଳେ ଗୋଟେ ଜାଗାରେ ଜବ୍ କରୁଥାଏ, ସେତେବେଳେ ତା ପାଖରେ capacity, practice, public relation, efficiency ଆଉ ମୁଖ୍ୟତଃ କାମ କରିବାର ଯୋଉ କ୍ୱାଲିଟିଟା ବିଲ୍ଡଅପ୍ କରି କରି ଚାଲିଥାଏ। ଛାଡ଼ିଦେଲା କିମ୍ବା ଡିସମିସ୍ ହେଇଗଲା ପରେ ଯେତେବେଳେ ରିଷ୍ଟାର୍ଟ କରିବ ସେ ଲୋକଟା, ତା ଉପରେ ଯୋଉ ଜବ୍ ଲୋଡ ଦିଆଯିବ, ସେମାନେ ଆପଣ ତ ଏକ୍ସପିରିଏନ୍ସ ସାର୍ଟିଫିକେଟ ଦେଇକି ଜବକୁ ଯିବେ, ତ ସେମାନେ ଭାବିବେ କଣ ନା, ୟା ପାଖରେ ଏକ୍ସପିରିଏନ୍ସ ଅଛି, ପକାଅ ୟା ଉପରେ, ଯୋଉ ଗାଈ କ୍ଷୀର ଦିଏ ତାକୁ ଭଲ କି ଦୁଁ। ତ ସେଇ କଣ୍ଡିସନରେ ଗୋଟେ ରିଜଏନିଂ ଜବକୁ କରିବା ପାଇଁ ଯୋଉ ଲୋଡ ଆସିବ ଆପଣଙ୍କ ପାଖରେ, ସେଇ ଲୋଡଟାକୁ ରେଜିଷ୍ଟ କରିବାଟା ଟିକେ ମୁସ୍କିଲ ହୁଏ, ଯାହା ଫଳରେ ଏଇଠି ଆପଣଙ୍କୁ ଯୋଉ କଣ୍ଡିସନ ସେଟଅପ୍ କରିବା କଥା ହବନି। ସେକେଣ୍ଡ ହେଲା ଯେ ବର୍ତ୍ତମାନ ଦଶା କେତୁ, ଆଉ ଥାର୍ଡ ହେଲା ଯେ ଆପଣଙ୍କର ଢ଼େଇୟା, ଫୋର୍ଥ ହେଲା ଯେ କେତୁ ଯାଉଛି ବର୍ତ୍ତମାନ ନାଇନ୍ଥ ହାଉସକୁ। ନାଇନ୍ଥ ହାଉସର କେତୁ ଆପଣଙ୍କର ଚନ୍ଦ୍ରମା ଉପରେ ରାହୁର ଦୃଷ୍ଟି ରହିବ, ସରି, ନାଇନ୍ଥ ହାଉସକୁ ଯାଉଛି ରାହୁ ଆଣ୍ଡ ଥାର୍ଡ ହାଉସକୁ ଆସୁଛି କେତୁ। ପରାକ୍ରମ, ଅତ୍ୟନ୍ତ ପରାକ୍ରମ ବଢେଇବ, ବହୁତ କାମ ବଢେଇବ, ଅନ୍ନେସରୀ କାମ ବଢେଇବ। ବଟ୍ ଏଠି କଣ ହବ ନା, ଦୁଇ ଆଡୁ ଆପଣଙ୍କୁ ଡିଷ୍ଟାନ୍ସ ଯାତ୍ରା ଜର୍ଣ୍ଣି ଦେବ, ଗୋଟେ ଜାଗାରେ ବସେଇ ଦେବନି, ଟ୍ରାନ୍ସଫରେବିଲିଟିକୁ ବଢେଇବ।
ତୀର୍ଥାଟନ ଆଡ଼କୁ ବି ବଢେଇବ ଆଉ ଧର୍ମ ଆଡ଼କୁ ବି ଆପଣଙ୍କୁ ମାନେ ବିରାଡ଼ି ବିରାଡ଼ି ବୈଷ୍ଣବ ଭଳିଆ ବି କରେଇବ। ତ ଯୋଉ ninth and three Rahu Ketu axis with the Chandrama and ଢୈୟା, ଏ ତିନିଟାକୁ ଯଦି ଗୋଟେ ପ୍ଲାଟଫର୍ମରେ ରଖି ଦିଆଯାଏ, ତାହେଲେ ଏଇଠି କଣ ହବ ନା fluctuation of mind is excess. ଇଆଡ଼େ ଆପଣ ନିଜର କୁଣ୍ଡଳୀରେ ଚନ୍ଦ୍ରାଷ୍ଟମ, ତାପରେ ଶନି ଆପଣଙ୍କଠୁ ଅଷ୍ଟମ, ଆଉ ତାପରେ ଏକ୍ସିସ୍ ଅଫ ରାହୁ କେତୁ। ଲାଇଫର ପ୍ରୋବ୍ଲେମ କୋଉଠି ଥାଏ? ରାହୁ କେତୁ ଏକ୍ସିସରେ ହିଁ ଥାଏ। ଆପଣଙ୍କ ଜାତକରେ ଯୋଉଠି ରାହୁ କେତୁ ବସିଲେ ସେ ଜାଗାରେ ପ୍ରୋବ୍ଲେମ ନା, ପ୍ରୋବ୍ଲେମ ଅନ୍ୟ ଜାଗାରେ କମ ଥାଏ। ତ ଯେତେବେଳେ ବର୍ତ୍ତମାନର ଗୋଚର ଆଉ ଆପଣଙ୍କର କୁଣ୍ଡଳୀର support, Rahu is so supportive now, ସେଠି ରାହୁ ଆପଣଙ୍କୁ ଗଲତ ଫଳ ଦେବନି। କିନ୍ତୁ ଗୋଚରର ଯେହେତୁ ସପୋର୍ଟ ନାହିଁ ଆଉ ଢେଇୟାର ସପୋର୍ଟ ନାହିଁ, it is a very negative period ବୋଲି କୁହାଯାଏ ଇନ୍ the eighth ଶନି। ଠିକ ଅଛି, ତେଣୁ ସେଇଟା ବୁଝିବାକୁ ପଡିବ। ହଁ, ଯଦି ଆପଣ ଏଇଟ୍ ଶନିକୁ କଣ୍ଟ୍ରୋଲ କରିପାରିବେ, ଯୋଉ ପ୍ରୋସେସ ବତେଇବି, ତାହେଲେ ଆପଣଙ୍କୁ ମିଳିବାର ସମ୍ଭାବନା ବେଶୀ ଅଛି, ଭଲ ମିଳିବାର ସମ୍ଭାବନା। ଏଇଟ୍ ଶନିକୁ କଣ୍ଟ୍ରୋଲ କରିବା ପାଇଁ ଯୋଉ ପ୍ରୋସେସ ଗୁଡାକ ଟିକେ ପେଚିଦା ପ୍ରୋସେସ, ସମସ୍ତେ କରିପାରନ୍ତିନି। ଠିକ ଅଛି। ହଁ, ସମସ୍ତେ ଭାବନ୍ତି ଯେ ଢ଼େଇୟା ଅଟେ ତ ଆମେ ଏମିତି ତେଲ ଦୀପ ଜଳେଇଦବା, ପିପଳି ଗଛକୁ ଯିବା ଆଉ ହନୁମାନ ଚାଳିଶା କରିଦେଲେ ହେଇଯିବ। ବଟ୍ ଏଇଟ୍ ଶନିର ଟୋଟାଲ ଢେଇୟାର ଯୋଉ ରେମେଡି ଗୁଡାକ ଅଟେ ନା, ବହୁତ ଡିଫରେଣ୍ଟ ରେମେଡି ଅଟେ। ସେଗୁଡାକ ବଡ ନେଗେଟିଭ ରେମେଡି ଗୁଡାକ, ସମସ୍ତେ କରିପାରନ୍ତିନି। ଯଦି କରିପାରିବେ ତ ରେଜଲ୍ଟ ମିଳିବ ଜରୁର ଆପଣଙ୍କୁ। ସେଇଟା ସବୁ ଶ୍ମଶାନ ଘାଟରେ କରାଯାଏ ଏଇ ଟାଇମରେ, ଯଦି ବହୁତ ପେନ୍ ହେଲା କିମ୍ବା କୌଣସି ପ୍ରକାର physical disease or economical crisis or mental crisis, ସେଇ କଣ୍ଡିସନରେ ଶ୍ମଶାନ ଘାଟରେ ଯାଇକି କରାଯାଏ। ସେଥିପାଇଁ ସମସ୍ତେ କରିପାରନ୍ତିନି। କରେକ୍ଟ। ସୋ ଆପଣ ବର୍ତ୍ତମାନ ଏଇଆ କହୁଛନ୍ତି ଯେ ଆପଣଙ୍କର କର୍କ ରାଶିର physical condition is not good now, ଏଇଆ ନା?